ନବନିର୍ମିତ ହନୁମାନ ମନ୍ଦିରରେ ରତ୍ନ ମୁଦ ଉତ୍ସବ ପାଳିତ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଅନ୍ତର୍ଗତ ଜଗନ୍ନାଥପୁର ଗ୍ରାମରେ ଥିବା ନବନିର୍ମିତ ହନୁମାନ ମନ୍ଦିରର ରତ୍ନମୁଦ ଉତ୍ସବ ସ୍ଥାନୀୟ ଶ୍ରଦ୍ଧାଳୁଙ୍କ ସମାଗମରେ ଶୃଙ୍ଖଳିତ ଭାବେ ସମାପନ ହୋଇଯାଇଛି। ଏହି ଉତ୍ସବରେ ଅନୁସୂଚିତ ଜାତି ଓ ଜନଜାତି କଲ୍ୟାଣ ମନ୍ତ୍ରୀ ଶ୍ରୀଯୁକ୍ତ ଜଗନ୍ନାଥ ସାରକା ମହୋଦୟ ଉପସ୍ଥିତ ଥିଲେ। ଆଖପାଖ ଅଞ୍ଚଳରୁ ଶ୍ରଦ୍ଧାଳୁମାନେ ବିରି, ଧାନ ଓ ଅନ୍ୟାନ୍ୟ ଖାଦ୍ୟଶସ୍ୟକୁ ଆଣି ରତ୍ନମୁଦରେ ଢାଳିଥିଲେ। ବିଶ୍ୱାସ ଅଛି ଯେ ଏହି ସମୟରେ ଅମଳ ହୋଇଥିବା ଖାଦ୍ୟଶସ୍ୟ ରତ୍ନମୁଦରେ ଢାଳିଲେ ଭଗବାନଙ୍କ ଆଶୀର୍ବାଦ ପ୍ରାପ୍ତ ହୁଏ। ହୋମଯଜ୍ଞ ହେବା ସହ ଭଜନ, କୀର୍ତ୍ତନ ଓ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ମହା ଆଡ଼ମ୍ବର ଭାବେ ଶ୍ରଦ୍ଧାଳୁ ଏକତ୍ରିତ ହୋଇ ଉତ୍ସବ ପାଳନ କରିଥିଲେ। ଆସନ୍ତା ମାସରେ ଏହି ମନ୍ଦିର ପ୍ରତିଷ୍ଠା ହେବ ବୋଲି କମିଟି ପକ୍ଷରୁ ସୂଚନା ମିଳିଛି। କଲ୍ୟାଣସିଂହପୁରରୁ ଆମ ପ୍ରତିନିଧିଙ୍କ ରିପୋର୍ଟ, ୟଙ୍ଗ ଓଡ଼ିଶା ସମାଚାର।